ତୁଳସୀ, ତୁଳସୀ, ଠିକ୍ ଅଛ ତ?
ମୋ ସାଙ୍ଗରେ ଆଉ ଏମିତି କ'ଣ ଭୁଲ ହେବ ସାର୍?
ତମେ ତମନ୍ନାକୁ କ୍ଷମା କରିବା ପାଇଁ ମାଆଙ୍କ କଥା ରାଜି ହେଇଗଲ, ବଟ୍ ମୋତେ ଲାଗୁନି ତମେ ତମନ୍ନାକୁ ସତରେ କ୍ଷମା କରିପାରିବ।
ମୁଁ ତାଙ୍କୁ କ୍ଷମା କରେ କି ନ କରେ ସେଇଥିରେ କ'ଣ ଅଛି ସାର୍? ସାର୍, ମୁଁ ଭାବୁଛି ମୁଁ ଏ ବ୍ରାଣ୍ଡ ଆମ୍ବାସଡ଼ର କାମଟା ଛାଡ଼ିଦେବି। ତମନ୍ନା ମ୍ୟାଡ଼ାମ୍ ଠିକ୍ କହିଛନ୍ତି, ମୋର ସେଇ ଟାଇପ୍ର ଡ୍ରେସ୍ ପିନ୍ଧିବା ପାଇଁ ନିଜକୁ ପ୍ରସ୍ତୁତ କରିଦେବା ଉଚିତ।
ନା, ମୋଟେ ନୁହେଁ। ତମନ୍ନା ବିଲକୁଲ ବି ଠିକ୍ କହିନାହାନ୍ତି। ତାଙ୍କର ସବୁ କଥା ସବୁବେଳେ ଠିକ୍ ବୋଲି ଏଇଟା ତମେ କେବେ ବି ଭାବିବନି। ତୁଳସୀ, କେହି ବି ଚାହାନ୍ତିନି ତମେ ସେମିତି କାଇଣ୍ଡର ଡ୍ରେସ୍ ପିନ୍ଧିକି ଆମ କମ୍ପାନୀ ପାଇଁ ବ୍ରାଣ୍ଡ ପ୍ରମୋସନ୍ କର। ଆରେ, ଆମ ପ୍ରଡକ୍ଟ ପାଇଁ ସେସବୁ ଦରକାର ନାହିଁ। ତମେ ଜାଣିଛ, ତମେ ଶାଢ଼ୀରେ ହିଁ ବହୁତ ଭଲ ଦେଖାଯାଅ। ଆଉ ହଁ, ବହୁତ ହେଇଗଲା। ତମେ ଏଇ ବ୍ରାଣ୍ଡ ଆମ୍ବାସେଡର କାମ ଛାଡ଼ିବା କଥା କେବେ ବି କହିବନି। ଏନିୱେଜ୍, ମୁଁ ତୁମକୁ ଏସବୁ କଥା ବିଷୟରେ କିଛି ପଚାରିନଥିଲି। ମୋତେ ବାସ୍ ଗୋଟେ କଥା କୁହ, ତମେ କ'ଣ ସତରେ ତମନ୍ନାକୁ କ୍ଷମା କରିଦେଇଛ?
ଏ କଥା ତ ମୁଁ ଚିତ୍ରା ମ୍ୟାଡ଼ାମ୍ ଆଉ ତମନ୍ନା ମ୍ୟାଡ଼ାମକୁ କହିସାରିଛି, ପୁଣି ଆପଣ ମୋତେ କ'ଣ ପାଇଁ ପଚାରୁଛନ୍ତି?
କାହିଁକିନା ମୁଁ ଭାବିପାରୁନି ଯେ ତମେ ତମନ୍ନାକୁ କ୍ଷମା କରିଦେଇପାରିବ। ସେ ତମ ସହିତ କେତେ ଖରାପ ବିହେଭ୍ କରିଥିଲେ, ସେସବୁ କଥା ସେ ମାମା କହିନାହାନ୍ତି। ସୋ
କୁହନ୍ତୁ କି ନ କୁହନ୍ତୁ, ସେଇଥିରେ କ'ଣ ଅଛି? ଯେତେବେଳେ ଆପଣ ତାଙ୍କୁ କ୍ଷମା କରିଦେଇ ପାରୁଛନ୍ତି, ତାହେଲେ ସେଠି ଅନ୍ୟ କେହି ତାଙ୍କୁ କ୍ଷମା କରିବା କି ନ କରିବାର କୌଣସି ମୂଲ୍ୟ ନାହିଁ ସାର୍।
ନା ନା, ଯେପର୍ଯ୍ୟନ୍ତ ମୁଁ ତମ ଫିଲିଙ୍ଗସକୁ ନ ଜାଣିଛି ଆଣ୍ଡ ଯେପର୍ଯ୍ୟନ୍ତ ତମେ ତମନ୍ନାକୁ କ୍ଷମା ନ କରିଛ, ସେ ପର୍ଯ୍ୟନ୍ତ ମୁଁ ବି ତାଙ୍କୁ କ୍ଷମା କରିପାରିବିନି।
ମୁଁ ତାଙ୍କୁ କ୍ଷମା କରିସାରିଛି ସାର୍, ଆପଣ ମୋ ପାଇଁ ଆଦୌ ବି ଚିନ୍ତା କରନ୍ତୁ। ହଁ ସାର୍, ଆପଣଙ୍କ ଖୁସି ପାଇଁ ମୁଁ କାହାକୁ ବି କ୍ଷମା କରିଦେଇପାରିବି।
ଅପର୍ଣ୍ଣା, ମୁଁ ଶୁଣିଲି ତମର ଆଇସ୍କ୍ରିମ୍ ବହୁତ ଫେଭରେଟ୍, ସେଇଥିପାଇଁ ଆଇସ୍କ୍ରିମ୍ ନେଇକି ଆସିଛି, ନିଅ। ଖାଲି ତମ ପାଇଁ ନୁହଁ, ହୋଲ୍ ଫ୍ୟାମିଲି ପାଇଁ ମୁଁ ଆଇସ୍କ୍ରିମ୍ ଅର୍ଡ଼ର କରିକି ଆଣିଛି। ଭାବିଲି ତମ ସହିତ ଆଇସ୍କ୍ରିମ୍ ଖାଇବାକୁ ଖାଇବା ହେଇଯିବ, ଆଉ କିଛି କଥାବାର୍ତ୍ତା ବି ହେଇଯିବା। ଏଇ ନିଅ।
ଆକ୍ଚୁଆଲି ଏବେ ମୋର ଆଇସ୍କ୍ରିମ୍ ଖାଇବାର ମୁଡ୍ ନାହିଁ।
ମୋତେ ଅପର୍ଣ୍ଣାକୁ ଖୁସି କରିବା ପାଇଁ ହବ, କାହିଁକିନା ମୁଁ ଜାଣିଛି ଚନ୍ଦନ ଅପର୍ଣ୍ଣାକୁ ବହୁତ ଭଲ ପାଆନ୍ତି। ସୋ ଅପର୍ଣ୍ଣାଙ୍କ ରାଗ ମୋ ଉପରେ ରହୁ, ଏଇଟା ମୁଁ ଚାହେଁନି। ପ୍ଲିଜ୍ ଅପର୍ଣ୍ଣା, ମନା କରନି, ନହେଲେ ମୋ ମନ ଦୁଃଖ ହବ। ଦେଖ, ମୁଁ ତମ ପସନ୍ଦର ଫ୍ଲେଭର ଆଣିଛି।
ତମେ ମୋ ପସନ୍ଦ କେମିତି ଜାଣିଲ?
ଅପର୍ଣ୍ଣା, ତମ ଭାଇଙ୍କ ସହିତ ଆଗକୁ ମୋର ବାହାଘର ହେବାକୁ ଯାଉଛି, ସୋ ସମସ୍ତଙ୍କ ବିଷୟରେ ଜାଣିବା ମୋର ନିହାତି ଦରକାର। ନିଅ। ଆରେ ବାବା ନିଅ, ଖାଇଦିଅ, ନିଅ। ଆଙ୍କର ଆଙ୍କର। Very good.
ମୋ ଅଗଣାର ତୁଳସୀ ତୁ।